ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବାହାରିଲା ନବମ ଶ୍ରେଣୀ ପରୀକ୍ଷା କାର୍ଯ୍ୟସୂଚୀ। ଜାଣନ୍ତୁ କେଉଁ ଦିନ ରହିଛି କେଉଁ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଶ୍ରେଣୀ ପାଇଁ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ନବମ ଶ୍ରେଣୀ ପରୀକ୍ଷା ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହେବ ଏବଂ 11ଟାରେ ସରିବ। ପ୍ରତ୍ୟେକ ପରୀକ୍ଷାର ପ୍ରଶ୍ନପତ୍ର ପରୀକ୍ଷା ଆରମ୍ଭର ମାତ୍ର 2 ଘଣ୍ଟା ପୂର୍ବରୁ, ଅର୍ଥାତ୍ 7ଟାରୁ 9ଟା ମଧ୍ୟରେ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନିଜ ବିଦ୍ୟାଳୟର ୟୁଜର ଆଇଡି ଏବଂ ପାସୱାର୍ଡ ବ୍ୟବହାର କରି ପ୍ରଶ୍ନପତ୍ର ଡାଉନଲୋଡ୍ କରିବେ। ପରେ ଏହାର ଜେରକ୍ସ ବା ପ୍ରିଣ୍ଟଆଉଟ୍ ବାହାର କରି ପରୀକ୍ଷା କରିବେ। ସୂଚନା ଅନୁଯାୟୀ, ମାର୍ଚ୍ଚ 6 ତାରିଖରେ ଦ୍ୱିତୀୟ ଭାଷା ବା ସେକେଣ୍ଡ ଲାଙ୍ଗୁଏଜ୍ ରହିଛି। ସେକେଣ୍ଡ ଲାଙ୍ଗୁଏଜ୍ ଭାବେ ଇଂରାଜୀ ବା ହିନ୍ଦୀ ତଥା ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କ ପାଇଁ ପରିବେଶ ଓ ଜନସଂଖ୍ୟା ରହିଛି। ସେହିପରି 7 ତାରିଖ ଦିନ ତୃତୀୟ ଭାଷା ବା ଥାର୍ଡ ଲାଙ୍ଗୁଏଜ୍ ରହିଛି। ଏଥିରେ ହିନ୍ଦୀ, ଓଡ଼ିଆ, ପାର୍ସୀ, ସଂସ୍କୃତ ରହିଛି। 9 ତାରିଖରେ ବିଜ୍ଞାନ, 11 ତାରିଖରେ ଗଣିତ, 12 ତାରିଖରେ ସାମାଜିକ ବିଜ୍ଞାନ ଏବଂ 13 ତାରିଖରେ ପ୍ରଥମ ଭାଷା ବା ଫାଷ୍ଟ ଲାଙ୍ଗୁଏଜ୍ ରହିଛି। ଫାଷ୍ଟ ଲାଙ୍ଗୁଏଜ୍ରେ ଓଡ଼ିଆ ବା ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ ରହିଛି। ତେବେ ଯଦି ଆପଣ ନବମ ଶ୍ରେଣୀରେ ପଢ଼ୁଥିଲେ, ତେବେ ଆପଣଙ୍କ ପାଇଁ ଏହା ରହିଛି ପରୀକ୍ଷାର କାର୍ଯ୍ୟସୂଚୀ। ତେବେ ଏହି ଭିଡ଼ିଓକୁ ସେୟାର କରିପାରିବେ ନିଜ ସାଙ୍ଗମାନଙ୍କ ସହିତ।